ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ଶିଖର ସମ୍ମିଳନୀରେ ବାହାରି ପାରିଲାନି ନିଷ୍ପତ୍ତି। ୟୁକ୍ରେନ ସହ ଯୁଦ୍ଧ ବନ୍ଦ ପାଇଁ ହେଲାନି ସହମତି। ୟୁରୋପୀୟ ନେତା ନିରାଶ। ଭାରତକୁ ନେଇ କି ସଂକେତ ଆରମ୍ଭ ହେଲା ଚର୍ଚ୍ଚା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ସମ୍ପତ୍ତି ବିବାଦରୁ ପୁଅକୁ ହତ୍ୟା ଅଭିଯୋଗ। ବାପା, ମା, ଭାଇକୁ ଗିରଫ କରି କୋର୍ଟ ଚାଲାଣ। ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ପୂର୍ବରୁ ଥାନାରେ ଜଣାଇଥିଲେ ବି ହୋଇନଥିଲା କାର୍ଯ୍ୟାନୁଷ୍ଠାନ। ପୂଜା ପାଇଁ ପ୍ରସ୍ତୁତି ହେଲେଣି କମିଟି। ଉଠିଲା ମାଟି, ତିଆରି ହେବ ମାଙ୍କ ମୂର୍ତ୍ତି। ସେପଟେ ସକ୍ରିୟ ହେଲେଣି ଅପରାଧୀ। ପାରାଦୀପରେ ଚାନ୍ଦା ନ ଦେବାରୁ ଜୁଲମ। ନିଶା ମାଫିଆଙ୍କ ନଜରରେ ପୂଜା ବଜାର। ଅପରାଧ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳାରେ ପାର୍ବଣ ସାରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଆସ୍ୟୁରାନ୍ସ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି ଲୋକେ। ଆୟୁଷ୍ମାନ ପାଇଁ ବଢୁଛି ସମସ୍ୟା। ଭୁବନେଶ୍ୱରରେ ଗୋଲ ଟେବୁଲ ବୈଠକରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। କଟାକ୍ଷ କଲା ବିଜେପି। 40 ଡାକ୍ତରଖାନାରେ 2034 କୋଟି ଟଙ୍କା ବାକି ରାଜ୍ୟ ସରକାରଙ୍କ ଉପରେ। ଶାସକ ବିରୋଧୀ ସବୁ ରାଜନୈତିକ ଦଳର ସଂଗଠନ ଅସଜଡ଼ା। ଭୁବନେଶ୍ୱରରେ ଦେଖାଉଛନ୍ତି ପତିଆରା। କ୍ଷମତାରେ ଥାଇ ବି ପୁରା ଟିମ୍ ଘୋଷଣା କରିପାରୁନି ବିଜେପି। ଝୁଲିଛି ବିଜେଡିର ଛାତ୍ର, ଯୁବ, ମହିଳା ମୁଖ୍ୟ ଘୋଷଣା। କଂଗ୍ରେସ ଛାମୁଆ ସଂଗଠନ ଦାୟିତ୍ୱ ବାଣ୍ଟିଥିଲେ ମଧ୍ୟ ଜିଲ୍ଲା ସ୍ତରରେ ରହିଛି ପଛୁଆ। ଏନସିଆରଟି ପାଠ୍ୟକ୍ରମକୁ ନେଇ ବିବାଦ। ଦେଶ ବିଭାଜନ ପାଇଁ ଚୀନା କଂଗ୍ରେସ ଏବଂ ମାଉଣ୍ଟ ବ୍ୟାଟନକୁ ଦାୟୀ କରାଯିବା ପରେ ତେଜିଲା ରାଜନୀତି। କ୍ଷମତାର ଲୋଭରେ ଏଭଳି କରିଥିବା ଅଭିଯୋଗ ଆଣିଲା ବିଜେପି। ସାବରକରକୁ ଦାୟୀ କଲା କଂଗ୍ରେସ, ନାପସନ୍ଦ କଲେ ଶିକ୍ଷାବିତ୍। ଖେଳ ପାଇଁ ବଢୁଛି ରାଜ୍ୟ ବଜେଟ୍, ହେଲେ ବଢୁନାହାନ୍ତି ଖେଳାଳି। ଅଲିମ୍ପିକ୍ସରେ କମୁଛି ଓଡ଼ିଆଙ୍କ ପ୍ରତିନିଧିତ୍ୱ। ହକିକୁ ଛାଡ଼ିଦେଲେ ଅନ୍ୟ ଖେଳରେ ନୈରାଶ୍ୟଜନକ ପ୍ରଦର୍ଶନ। ଭିତ୍ତିଭୂମି ବଢ଼ାଇବା ସହ ତୃଣମୂଳ ସ୍ତରରେ ପ୍ରତିଭା ଚୟନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲାସ୍କା ବୈଠକ ଉପରେ ସାରା ବିଶ୍ୱର ନଜର ରହିଥିଲା। ସମସ୍ତେ ଭାବିଥିଲେ ଦୀର୍ଘ ଦିନ ଧରି ରୁଷ ୟୁକ୍ରେନ ଚାଲିଥିବା ଯୁଦ୍ଧ ସରିବ, କିନ୍ତୁ ସେମିତି କିଛି ହେଲା ନାହିଁ। ବୈଠକରେ କିଛି ନିଷ୍କର୍ଷ ବାହାରି ପାରିଲାନି। ପାଖାପାଖି 3 ବର୍ଷ ଧରି ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧରେ ବିରତି ଲାଗିବା ନେଇ ଯେଉଁ ଆଶା କରାଯାଉଥିଲା, ସେଥିରେ ସହମତି ହୋଇପାରିଲା ନାହିଁ। ତେବେ ଆଲାସ୍କା ଶିଖର ସମ୍ମିଳନୀ ପରେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ସାରିବା ପାଇଁ ରୁଷ ସହ ୟୁକ୍ରେନ ବୁଝାମଣା କରିବା ଉଚିତ, କାରଣ ରୁଷ ହେଉଛି ବିଶ୍ୱର ଏକ ବଡ଼ ଶକ୍ତି। କିନ୍ତୁ ଆଲାସ୍କା ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବୈଠକରୁ ଟ୍ରମ୍ପଙ୍କୁ କିଛି ମିଳିଲା ନାହିଁ। ଯୁଦ୍ଧ ବନ୍ଦ କରିବାକୁ ନା ଯୁଦ୍ଧବିରତି ଘୋଷଣା ହେଲା, ନା ଶାନ୍ତି ଫେରିଲା। ଟ୍ରମ୍ପ ପୁଟିନ ଶିଖର ସମ୍ମିଳନୀରୁ ୟୁରୋପୀୟ ନେତାଙ୍କୁ ନିରାଶ କରିଛି। ପ୍ରଶ୍ନ ଉଠୁଛି, ଭାରତକୁ ଏହି ବୈଠକରୁ ମିଳିବ କ'ଣ? ଭାରତ ପାଇଁ କି ସଂକେତ ଦେଉଛି? ଭାରତ ଉପରେ ଲାଗିଥିବା ଶୁଳ୍କ କମିବ ନା ବଢ଼ିବ? ଏନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। କାରଣ ଆଲାସ୍କା ବୈଠକକୁ ଯିବା ପୂର୍ବରୁ ଟ୍ରମ୍ପ ଓ ଭାରତ ନାଁ ନେଇଥିଲେ। ତେବେ ଇଏ ବୈଠକ ପରେ ସୋମବାର ବୈଠକ ଉପରେ ନଜର ରହିଛି। କିଛି ତଥ୍ୟ ରହିଛି, ତଥ୍ୟ ଉପରେ ନଜର ପକାଇବା। ଆଲାସ୍କା ବୈଠକ ଭାରତ ପାଇଁ କି ସଂକେତ ଦେଉଛି? ଭାରତ ଅନ୍ୟ ରାସ୍ତାରେ ରୁଷ ଉପରେ ଚାପ ପ୍ରୟୋଗ କରିବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ମଧ୍ୟ ଭାରତକୁ ରୁଷ ସହିତ ନିବିଡ଼ତା କୁ ହଜମ କରିପାରିନଥିଲା ଆମେରିକା। ଚୀନ ଉପରେ ଚାପ ପ୍ରୟୋଗ କରିପାରିବ ନାହିଁ ଆମେରିକା। ତେବେ କିଛି ତଥ୍ୟ ରହିଛି ଯେ ସେଥିପାଇଁ ଭାରତକୁ ସବ୍ ଟାର୍ଗେଟ କରିବାକୁ ଚାହିଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ 50% ଟିକସ ଲଗାଇ ପୁରା ସାରା ଦେଶରେ ହଇଚଇ ସୃଷ୍ଟି କରିଛି ଆମେରିକା। ଭାରତ ରୁଷକୁ ଅଲଗା କରିବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି। ଯେହେତୁ ରୁଷଠୁ ଭାରତ ତୈଳ କିଣୁଛି, ତେଣୁ ଏହାକୁ ଆମେରିକା ହଜମ କରିପାରୁନି। ବୈଠକ ବିଫଳ ହେବା ପରେ ଭାରତ ଉପରେ ଅଧିକ ଚାପ ପକାଇ ପାରିବ ନାହିଁ ଆମେରିକା। ଯେଉଁ ବୈଠକକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଓ ଆଶା କରାଯାଉଥିଲା ଯେ ଏଥିରେ ଯୁଦ୍ଧ ବିରାମ ଲାଗିବ ଏବଂ ରୁଷ ସହିତ ସମ୍ପର୍କରେ ସୁଧାର ଆସିବ, କିନ୍ତୁ ଏପଟେ ଏ ଯୁଦ୍ଧ ଉପରେ ନା ବିରାମ ଲାଗିଲା ନା କୌଣସି ନିଷ୍କର୍ଷ ବାହାରି ପାରିଲା। ଟାରିଫ ବଢ଼ାଯିବା ବଦଳରେ କମ୍ କରିବା ନେଇ ଚିନ୍ତା କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି, ଭାରତ ଉପରେ ଆମେରିକା 50% ଶୁଳ୍କ ଲଗାଇଛି। ପ୍ରଥମେ ଦେଖିଥିଲେ 25%, ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ 25% ଟିକସ ଲଗାଇଥିଲେ। ତେବେ ଆଲାସ୍କା ବୈଠକ ପରେ ଭାରତକୁ ଆଶ୍ୱସ୍ତି ଦେଇପାରେ ଆମେରିକା। ଭାରତ ପାଇଁ ଏସବୁ ସଂକେତକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଆମେରିକା ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ଭାରତ ଉପରେ ଲଗାଇଥିବା ଦ୍ୱିତୀୟ ଶୁଳ୍କକୁ ଅଟକାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଯେ ପ୍ରଥମେ ଆମେ ଦେଖିଥିଲୁ ଯେ 25% ଆଉ ପରବର୍ତ୍ତୀ ସମୟରେ 25%, ମୋଟ 50% ଟିକସ ଲଗାଇଛି ଆମେରିକା। ତେବେ ଏହା 27 ଅଗଷ୍ଟରୁ ଲାଗୁ ହେବାର ଅଛି। ଯେଉଁ ଟିକସକୁ ଲଗାଇଛି ଆମେରିକା, ଏହା ଭାରତରେ କାର୍ଯ୍ୟକାରୀ କରିବ 27 ଅଗଷ୍ଟରୁ। ଭାରତ ଆମେରିକା ମଧ୍ୟରେ 25 ଅଗଷ୍ଟରେ ଦ୍ୱିପାକ୍ଷିକ ବ୍ୟବସାୟିକ ଆଲୋଚନା ମଧ୍ୟ ରହିଛି। ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଟାରିଫ ନେଇ ପଛକୁ ହଟି ପାରନ୍ତି ଡୋନାଲ୍ଡ ଟ୍ରମ୍ପ, ଯେହେତୁ ୟୁରୋପୀୟ ଦେଶଗୁଡ଼ିକର ଚାପ ପଡ଼ିବା ଆରମ୍ଭ ହୋଇଯାଇଛି ଆମେରିକା ଉପରେ। ଏବେ ଆସିବା ରାଜ୍ୟ ଖବରକୁ। ରୋଗୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ କାର୍ଡର ବ୍ୟବସ୍ଥା କରିଛନ୍ତି। ବିଜେଡି ବିଏସ୍କେୱାଇ କରିଥିବା ବେଳେ ବିଜେପି ଶାସନକୁ ଆସିବା ପରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛି। କିନ୍ତୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ବଢ଼ିଲାଣି ସମସ୍ୟା, ଧୀରେ ଧୀରେ ରାଜନୀତି ବି ତୀବ୍ର ହେବାରେ ଲାଗିଛି। ଦେଖନ୍ତୁ ଏହି ରିପୋର୍ଟ।
ଇମ୍ୟୁନୋଥେରାପିଟା ବନ୍ଦ କରିଦେଇଛନ୍ତି ସେମାନେ। ଡକ୍ଟର କହିଲେ ଯେ ଇମ୍ୟୁନୋଥେରାପି ଆଉ ଇସ୍ୟୁ କରିହେବନି, ଏ କାର୍ଡ଼ରୁ ଅର୍ଡ଼ର ଆସିଛି। ତେଣୁ ମୁଁ ପ୍ରଥମେ ଆଗରୁ ତ 4-5ଟା ଥେରାପି କିଣିଥିଲି, ଏବେ ଫାର୍ଷ୍ଟ ଟାଇମ୍ ଗୋଟେ ଥେରାପି କିଣା ହେଲା ଏ ମାସ।
ଜୀବନ ଓ ମୃତ୍ୟୁ ଭିତରେ ସଂଗ୍ରାମ କରୁଛନ୍ତି ଭଦ୍ରକର ପ୍ରମୋଦ ଦାସ। ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ ପ୍ରମୋଦ। କିନ୍ତୁ କ୍ୟାନ୍ସର ପରଠାରୁ ସବୁକିଛି ଯେମିତି ବଦଳି ଯାଇଛି। ମାତ୍ର ଦେଢ଼ ବର୍ଷ ଭିତରେ ସବୁ ଜମିବାଡ଼ି ବିକ୍ରି ସରିଲାଣି। କେମୋଥେରାପି ସାଙ୍ଗକୁ ଇମ୍ୟୁନୋଥେରାପି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ମିଳିଯାଉଥିଲା। ଆୟୁଷ୍ମାନ ଭାରତ ଯୋଜନାରେ କିଛି ଦିନ ଇମ୍ୟୁନୋଥେରାପିର ସୁବିଧା ମିଳିଲା, କିନ୍ତୁ ହଠାତ୍ ଏହାକୁ ବନ୍ଦ କରି ଦିଆଯାଇଛି। 28 ଦିନରେ ଥରେ ଇମ୍ୟୁନୋଥେରାପି ନେବାକୁ ପଡୁଛି। ଏହି ବାବଦକୁ 37,000ରୁ 39,000 ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରମୋଦ। ଆୟୁଷ୍ମାନ ଭାରତ ବନାମ ବିଏସ୍କେୱାଇ, ରୋଗୀଙ୍କ ଚିନ୍ତା ବଢ଼ାଉଛି ସ୍ୱାସ୍ଥ୍ୟ କାର୍ଡ। ଆସ୍ୟୁରାନ୍ସ ଓ ଇନ୍ସ୍ୟୁରାନ୍ସ, ଏହାରି ଭିତରେ ଛନ୍ଦି ହୋଇପଡ଼ିଛନ୍ତି ସାଧାରଣ ଲୋକ। ଏହି ପ୍ରସଙ୍ଗରେ ଭୁବନେଶ୍ୱର ଆୟୋଜିତ ହୋଇଛି ଗୋଲ ଟେବୁଲ ବୈଠକ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବୈଠକରେ ସାମିଲ ହୋଇଥିଲେ ବିଜେଡି, କଂଗ୍ରେସ, ବାମଦଳ, ମେଡିକାଲ ସଂଘ ଓ ବହୁ ସାମାଜିକ ସଂଗଠନ। ରାଜ୍ୟରେ ସ୍ୱାସ୍ଥ୍ୟସେବା ବିଗିଡ଼ିଯିବା ସହ ସ୍ୱାସ୍ଥ୍ୟ କାର୍ଡ ବହୁ ଚିନ୍ତା ବଢ଼ାଇଛି ବୋଲି ଅଭିଯୋଗ ହୋଇଛି। ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ଅନ୍ୟପଟେ ଘରୋଇ ଡାକ୍ତରଖାନା ସଂଘ ବି ସ୍ୱୀକାର କରିଛି ଯେ ବିଭାଗୀୟ ଅନିୟମିତତା ପାଇଁ ସମସ୍ୟା ବଢ଼ୁଛି। ଗତ 3 ମାସ ମଧ୍ୟରେ ରାଜ୍ୟର 40ଟି ଡାକ୍ତରଖାନାର 2034 କୋଟି ଟଙ୍କା ରାଜ୍ୟ ସରକାର ଉପରେ ବାକି ରହିଛି।
ଆୟୁଷ୍ମାନ ଯୋଜନାରେ ଯେଉଁମାନେ ବେନିଫିଟ୍ ପାଇବାକୁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଯାଉଛନ୍ତି, ସେ ତାଙ୍କର ଆୟୁଷ ଦୀର୍ଘ ହେବ କ'ଣ, ଆୟୁଷ କମିଯାଉଛି। ଏବଂ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନକୁ ଯାତ୍ରା କରିବାର ଗୋଟେ ଯୋଜନା ହେଇକି ଉଭା ହେଇଛି।
କିନ୍ତୁ ଗୋଟେ ଜିନିଷ ବିଏସ୍କେୱାଇରେ ଆଡ଼ଭାଣ୍ଟେଜ୍ ଥିଲା, ଯାହା ବି ନଥିଲେ ଆମେ ଗୋଟେ ରିକ୍ୱେଷ୍ଟ ସିଷ୍ଟମ୍ ଥିଲା। ଆମେ ନୋଡ଼ାଲ ଅଫିସର ଥ୍ରୁରେ ହସ୍ପିଟାଲ ମାନେ ରିକ୍ୱେଷ୍ଟ କରୁଥିଲେ, ସେମାନଙ୍କର ସୋସାଇଟି ଯେଉଁ ଟିମ୍ ଥିଲେ ସେମାନେ ବସି ଡିସାଇଡ଼୍ କରିକି ସେଟାକୁ ପାସ୍ କଲେ ପେସେଣ୍ଟ ସେ ସୁବିଧା ପାଇପାରୁଥିଲା।
ଅନ୍ୟପଟେ ଏହି ବୈଠକକୁ ବିଲୁଆ ବିଚାର କହି କଟାକ୍ଷ କରିଛି ରାଜ୍ୟ ବିଜେପି।
ଆଜି ବସିଛନ୍ତି ତିନି ଚାରୋଟି ଦଳ, ବିଲୁଆ ବିଚାର କରୁଛନ୍ତି। ଲୋକଙ୍କ ଦ୍ୱାରା ଥରେ ପ୍ରତ୍ୟାଘାତ ହେଇସାରିଲା ପରେ ସେ ବିରୋଧୀ ଦଳ 1, ବିରୋଧୀ ଦଳ 2 ଓ ଅନ୍ୟାନ୍ୟ ସବୁ ବିରୋଧୀ ଦଳ ଏସବୁ ଜିରୋ। ତେଣୁକରି 0 + 0 + 0 + 0, ଆହୁରି ଯେତେ ପାର୍ଟି ମିଶନ୍ତୁ ନା କାହିଁକି, ସେମାନେ ହେଉଛନ୍ତି ବିଗ୍ ଜିରୋ।
ଏହାକୁ ବିଲୁଆ ବିଚାର କହିବା ପୂର୍ବରୁ ସେମାନେ ଟିକେ ବାସ୍ତବ ଚିତ୍ରକୁ ଅନୁଶୀଳନ କରନ୍ତୁ, ଯାଆନ୍ତୁ ବିଭିନ୍ନ ଜାଗାକୁ ଯାଆନ୍ତୁ, ହସ୍ପିଟାଲମାନଙ୍କୁ ଯାଆନ୍ତୁ, କେତେ ପେସେଣ୍ଟସ୍ ଡିନାଏଡ଼ ହେଉଛନ୍ତି, ସୁଯୋଗ ପାଉନାହାନ୍ତି, ଦେଖନ୍ତୁ ଯାଇକି ଷ୍ଟାଟିଷ୍ଟିକ୍ ଦେଖନ୍ତୁ।
ସ୍ୱାସ୍ଥ୍ୟ କାର୍ଡକୁ ନେଇ ଅସନ୍ତୋଷ ବଢ଼ିଲାଣି। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଧ୍ୟାନ ନଦେଲେ ଏହା ସରକାରଙ୍କ ପାଇଁ ଅଡୁଆ ବଢ଼ାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଆଇଆଇସି ନିଲମ୍ବିତ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଛତ୍ରପୁର ଥାନା ଆଇଆଇସି ଦେବାଶିଷ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ଏହି ସମୟରେ ସେ ବ୍ରହ୍ମପୁର ଆଇଜିଙ୍କ କାର୍ଯ୍ୟାଳୟରେ ରହିବେ। ତେବେ ଚମାଖଣ୍ଡି ଆଇଆଇସିଙ୍କୁ ଛତ୍ରପୁର ଥାନା ଦାୟିତ୍ୱ ଦିଆଯାଇଛି। ଗତକାଲି ଅସ୍ତରଙ୍ଗ ଥାନା ଆଇଆଇସି ରାଜେଶ ବଳିୟାର ସିଂଙ୍କୁ କାର୍ଯ୍ୟରେ ଅବହେଳା ଲାଗି ନିଲମ୍ବିତ କରାଯାଇଥିଲା। ଆଜି ଛତ୍ରପୁର ଥାନା ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି। ଗତ 2 ଦିନ ଭିତରେ 2 ଜଣ ଆଇଆଇସି ନିଲମ୍ବିତ ହୋଇଛନ୍ତି। ଆଗକୁ ଆଉ କାହା ପାଳି ତାକୁ ନେଇ ପୋଲିସ ବାବୁମାନଙ୍କର ଛାତି ଧଡ଼ଧଡ଼ ହେଉଛି।
ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଜ୍ୟୋତିରଞ୍ଜନ ମାଠିଆଙ୍କ ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି। ବାପା, ମା ଓ ସାନ ଭାଇକୁ ଗିରଫ କରିଛି ପୋଲିସ। ଜମି ବିବାଦ ପାଇଁ ଜ୍ୟୋତିକୁ ପରିବାର ଲୋକ ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଛି। ଆଉ ଜ୍ୟୋତିଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ବି ବେଶ୍ ସାଂଘାତିକ।
ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ ମୋତେ ନିଆଁ ଲଗେଇଦେଲେ।
ତମ ନାଁ କ'ଣ?
ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ମୃତ୍ୟୁ ପୂର୍ବରୁ ବିସ୍ଫୋରକ ବୟାନ ଦେଇଥିଲେ ଜ୍ୟୋତିରଞ୍ଜନ। ସମ୍ପତ୍ତି ପାଇଁ ବାପା, ସାବତ ମା ଓ ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ କରିଥିଲେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ପୂର୍ବରୁ ମାରପିଟ ଘଟଣା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଦମ୍ପତି। କିନ୍ତୁ ଅଭିଯୋଗ ପରେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା।
ଶାଶୁ ଘର ତାଲା ପକେଇଦେଲେ, କହିଲେ ମୋ ଘର, ଶ୍ୱଶୁର ବାଡ଼େଇକି ବିଦା କରିଦେଲେ। ନିଜ ଘରେ 2500, 2000, 2500 ଟଙ୍କା ଦଉ।
ମା ଥିଲେ ସେ ସାବତ ମା ଏବଂ ସାବତ ଭାଇ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସମ୍ପତ୍ତିରୁ ଉଚ୍ଛେଦ କରାଗଲା। ଯେହେତୁ ସ୍ତ୍ରୀ କଥାରେ ସ୍ତ୍ରୀ ଆଗରେ କିଛି କହିପାରନ୍ତିନି, ତାର କରୁଣ ପରିଣତି ସ୍ୱରୂପ ସ୍ତ୍ରୀ ଆଗରେ ସବୁ ସମ୍ପତ୍ତି କରିଦେଇଥିଲେ। ସ୍ତ୍ରୀ ମଧ୍ୟ ତାଙ୍କ ସାନ ପୁଅ ନାଁରେ, ନିଜ ଔରସ ଜନ୍ମିତ ପୁଅ ନାଁରେ କରିଦେଇଥିଲା। ଏଇ ଯେଉଁ ପୁଅ ବା ତାର ସାବତ ପୁଅ ନାଁରେ କିଛି ଗୋଟେ କାଣିଚାଏ ସମ୍ପତ୍ତି ମଧ୍ୟ କରିନଥିଲା।
ଏହି ଘଟଣାରେ ବାପା ସୁରେନ୍ଦ୍ର ମଠିଆ, ସାବତ ମା ପ୍ରଭାତୀ ମଠିଆ ଓ ସାବତ ଭାଇ ପ୍ରଶାନ୍ତ ମଠିଆଙ୍କୁ ବାଲିପାଟଣା ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଲାଗିଛି ସାଂଘାତିକ ଦଫା। ମୃତକଙ୍କ ମୃତ୍ୟୁକାଳୀନ ବୟାନ ରେକର୍ଡ କରାଯାଇଛି। ପୂର୍ବରୁ ଥାନାରେ ଏନେଇ କୌଣସି ଅଭିଯୋଗ ହୋଇନାହିଁ ବୋଲି ପୁଲିସ କହିଛି।
ଜ୍ୟୋତିରଞ୍ଜନ ମାଠିଆଙ୍କର ଡେଥ୍ ପରେ କେସ୍ ମର୍ଡର କେସ୍କୁ ଟର୍ନ ହେଇଛି। ଏଫଆଇଆର ମଧ୍ୟ ଏଇ ତିନି ଜଣଙ୍କୁ ସେ ଅଭିଯୁକ୍ତ ଦର୍ଶାଇଥିଲେ। ଆମ ତଦନ୍ତରୁ ମଧ୍ୟ ପ୍ରାଇମା ଫେସି ଏଭିଡେନ୍ସ ଆସିବାରୁ ସେମାନଙ୍କୁ ଆଜି ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ କରାଯାଉଛି।
ନ୍ୟାୟ ଦେବାରେ ପୁଲିସ ବିଫଳ ହେଲା। ଫଳରେ ଅକାଳରେ ଏକ ଜୀବନ ଦୀପ ଲିଭିଗଲା। ମୃତକଙ୍କ ସ୍ତ୍ରୀଙ୍କ ଏହି ଅଭିଯୋଗକୁ ପୁଲିସ ଖଣ୍ଡନ କରିଛି। ତେବେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଘଟଣାର ସତ୍ୟତା ପଦାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଓ ସୁରେଶଙ୍କ ସହ ଶ୍ରୀମା ଶତପଥୀ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆରମ୍ଭ ହେବ ଟ୍ରାଫିକ୍ ୱାର୍ଡେନ୍ ବ୍ୟବସ୍ଥା। ପ୍ରାଥମିକ ଭାବେ 5ଟି ଜିଲ୍ଲାରେ 500 ଟ୍ରାଫିକ୍ ୱାର୍ଡେନ୍ ନିଯୁକ୍ତ ହେବେ। ଏହାପରେ ବାକି ଜିଲ୍ଲାଗୁଡ଼ିକରେ ନିଯୁକ୍ତି ହେବେ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ 5 ଜିଲ୍ଲାରେ ଟ୍ରାଫିକ୍ ୱାର୍ଡେନ୍ ନିଯୁକ୍ତ ହେବେ, ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼। ଏହି ନିଯୁକ୍ତି ଦାୟିତ୍ୱ ଜିଲ୍ଲା ଏସ୍ପିମାନଙ୍କୁ ଦିଆଯିବ। ସେମାନଙ୍କୁ ଟ୍ରାଫିକ୍ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ଦିଆଯିବ। ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି। ଦୁର୍ଘଟଣାର ହାର ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏହି ବୈଠକରେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଅରୁଣ ବୋଥ୍ରା, ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ପ୍ରତୀକ ମହାନ୍ତିଙ୍କ ସମେତ ରାଜ୍ୟ ପରିବହନ ପ୍ରାଧିକରଣର ଅଧିକାରୀମାନେ ଉପସ୍ଥିତ ଥିଲେ। ଅପରାଧୀଙ୍କୁ ସାବାଡ଼ କରିବାକୁ ରାଜ୍ୟ ସରକାର ଗୁଣ୍ଡା ଆଇନ ଆଣିବାକୁ ଯୋଜନା କରୁଛନ୍ତି। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ମାନୁନାହାନ୍ତି ଅସାମାଜିକ। ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡୁଛନ୍ତି। ଆଗକୁ ପୂଜା ଆସୁଥିବା ବେଳେ ଅପରାଧୀ ଆହୁରି ସକ୍ରିୟ ହୋଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପୂଜା ପୂର୍ବରୁ ସକ୍ରିୟ ଅପରାଧୀ, ଚାନ୍ଦା ନାଁରେ କଲେଣି ଜୁଲମ। ମାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଉଠିଛି। ପୂଜା ପାଇଁ ଆୟୋଜକ କମିଟି ପ୍ରସ୍ତୁତିରେ ଲାଗିଲେଣି। କିନ୍ତୁ ପୂଜା ପୂର୍ବରୁ ସକ୍ରିୟ ହେଲେଣି ବେଆଇନ ଚାନ୍ଦା ଆଦାୟକାରୀ। ବନ୍ଦର ନଗରୀ ପାରାଦୀପରୁ ଆସିଛି ସେଭଳି ଏକ ସାଂଘାତିକ ଅଭିଯୋଗ, ଯେଉଁଥିରେ ଜଣେ ଅସହାୟ ପରିବା ବିକାଳି ବୃଦ୍ଧାଙ୍କୁ ମଗାଯାଉଛି 5000 ଟଙ୍କାର ପୂଜା ଚାନ୍ଦା।
ଦୁଃଖ ଯନ୍ତ୍ରଣାରେ ଆସି ଫୁଲ ଦିଟା ବିକୁଛି, ତା ଫୁଲ ଫୋପାଡ଼ି ଦେଖ ତା ଅବସ୍ଥା।
ଏତେ ଟଙ୍କା ଦେବାକୁ ଅସମର୍ଥତା ପ୍ରକାଶ କରିବାରୁ ବୃଦ୍ଧା ଜଣକ ଜୁଲମର ଶିକାର ହେବା ପରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ବ୍ୟବସାୟୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସବୁ ବର୍ଷ ନେଉଛନ୍ତି 5000 ଲେଖା ଟଙ୍କା ସବୁ ବର୍ଷ। ଏ ବର୍ଷ ଆସିକିରି ମୋତେ ମାଗିଲେ, କହିଲେ ଚାନ୍ଦା ପଇସା ଦିଏ। ମୁଁ କହିଲି, ବାପା, ମୁଁ ତ ଓଇଝା ଆଇଛି ଚାନ୍ଦା, ମୁଁ ତ ଗରିବ ଲୋକ, ଫୁଲ ବିକିଲେ ଖାଉଛି। ମୁଁ ଏତିକି କହିଛି, ଫୁଲକୁ ଧରିକି ଫୋପାଡ଼ି ଦେଲା। ମୁଁ ଛୋପ ଯାଇଛି, ସେ ପୁଅ ଟିକେ ମୋତେ ନେଇକିରି ମେଡ଼ିକାଲ ପଳାଇଲା। ମୁଁ ଆଉ କିଛି ଜାଣିନି।
ଖାଲି ଚାନ୍ଦା ଆଦାୟକାରୀ ନୁହନ୍ତି, ପୂଜା ସମୟରେ ସକ୍ରିୟ ହୋଇଛନ୍ତି ନିଶା ମାଫିଆ। ଲୋକେ ସେଲିବ୍ରେସନ ମୁଡ୍ରେ ରହୁଥିବାରୁ ଭଲ ରୋଜଗାର ଆଶାରେ ନେଟୱାର୍କ ବିଛାଉଛନ୍ତି। ଓଡ଼ିଶାରୁ କୋଲକାତା, ବିହାର, ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି ନିଶା ମାଫିଆଙ୍କ ଚେର। ନିଶା ବେପାରରେ ରୋକ ଲଗାଇବାକୁ ଏସ୍ଟିଏଫ୍ ଚଢ଼ାଉ କରୁଛି। ଚଢ଼ାଉ ସମୟରେ ପୁଳା ପୁଳା ମାଦକ ଦ୍ରବ୍ୟ ଜବତ ହେଉଛି, ତଥାପି ଏଥିରେ ବ୍ରେକ୍ ଲାଗୁନି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଅପରାଧୀଙ୍କୁ ରୋକିବାକୁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ଅଣାଯିବ।
ରାଜ୍ୟରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଗୁଣ୍ଡାରାଜକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଥିପାଇଁ ଅପରାଧୀଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଇନ ଅନୁଯାୟୀ କଠୋରରୁ କଠୋରତମ ଦଣ୍ଡବିଧାନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ସରକାର ତିଳେମାତ୍ର ସଂକୋଚ କରିବେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ସତ୍ତ୍ୱେ ବି କେଉଁଠି ନା କେଉଁଠି ଅପରାଧୀ ବେପରୁଆ ହୋଇଯାଇଛନ୍ତି। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଅପରାଧର ଖବର, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ କ୍ରାଇମ୍ ରୋକିବାକୁ କାମ ଚାଲିଛି। ଅପରାଧ କଲେ 24ରୁ 48 ଘଣ୍ଟା ଭିତରେ ଗିରଫ କରାଯାଉଛି। ଆଗକୁ ଆହୁରି କଠୋର ହେବେ ସରକାର। ସେପଟେ ଚାନ୍ଦା ଆଦାୟକୁ ନିନ୍ଦା କରିଛନ୍ତି ମନ୍ତ୍ରୀ ତଥା ପାରାଦୀପର ବିଧାୟକ ସମ୍ପଦ ସ୍ୱାଇଁ।
ସେ ଆଣିଲେ ଆମେ ତାର କ୍ଲଜେସ୍ କ'ଣ ଅଛି, କ'ଣ ପ୍ରାବଧାନ ଅଛି, ଅବଜେକ୍ଟିଭ କ'ଣ ଅଛି, ଅନ୍ୟ ଷ୍ଟେଟ୍ରେ କ'ଣ ଅଛି ଏବଂ ଓଡ଼ିଶା ପାଇଁ କୋଉଟା ଆବଶ୍ୟକତା ଅଛି କି ନ ଅଛି, ସେ ଆଣନ୍ତୁ। ଆଣି ସାରିଲେ ତାକୁ ଦେଖିଲେ ଆମେ can give our response.
ଯେ ଯିଏ ଯେଉଁଭଳି ଭାବରେ କ୍ରାଇମ୍ କଲେ ବି ତାକୁ 24ରୁ 48 ଘଣ୍ଟା ଭିତରେ ଗିରଫ କରିବାର ପ୍ରକ୍ରିୟା ଏବଂ ତାକୁ ଫରୱାର୍ଡ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଆରମ୍ଭ କରି ସାରିଛୁ। କୌଣସି ଜାଗାରେ ବି କୌଣସି ପ୍ରକାରର କ୍ରାଇମ୍ ହଉ, ସେ ସବୁ କଥାକୁ ଦୃଢ଼ତାର ସହିତ ତାକୁ ଦମନ କରାଯିବ।
ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯିଏ ଭୁଲ କରିବ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଯଦି ଯେକୌଣସି ବ୍ୟକ୍ତି କୌଣସି ବି ପରିସ୍ଥିତିରେ ଭୁଲ କରିବେ, ତାଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ। ଯିଏ ଭୁଲ କରିଛି, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ଉଠୁଥିବା ପଡୁଥିବା ବେଳେ ପୂଜା ବେଳେ ଅପରାଧକୁ ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜେଟ୍ ବଢୁଛି, ହେଲେ ବଢୁନାହାନ୍ତି ଓଡ଼ିଆ ଖେଳାଳି। ହାତ ଗଣତି କିଛି ଖେଳାଳିଙ୍କୁ ବାଦ୍ ଦେଲେ ଓଡ଼ିଶାରୁ ବାହାରୁନାହାନ୍ତି ଅନ୍ତର୍ଜାତୀୟ ପ୍ରତିଭା। ହକିରେ ସୀମିତ ରହିଯାଇଛି ଓଡ଼ିଶା କ୍ରୀଡ଼ା। ଆଥଲେଟିକ୍ସ, ଫୁଟବଲ, ବାସ୍କେଟବଲ, ବ୍ୟାଡମିଣ୍ଟନ ଭଳି କ୍ରୀଡ଼ାରେ ବହୁ ପଛରେ ଓଡ଼ିଶା। ଏହାର ଭିତରେ ଅଲିମ୍ପିକ୍ସ ଆୟୋଜନର ସ୍ୱପ୍ନ ଦେଖୁଛି ଓଡ଼ିଶା।
Odisha will support the Indian hockey teams for 10 more years. This will herald a new era of Indian hockey and bring back the glory to the nation.
ସରକାର ବଦଳିଲା, ହେଲେ ସୁଧୁରୁନି ସ୍ଥିତି। ଭିତ୍ତିଭୂମି ବିକାଶ ନେଇ ପୂର୍ବ ସରକାର ବଡ଼ ବଡ଼ କଥା କହିଥିଲେ। ଏବେକାର ସରକାର ବି ସ୍ୱପ୍ନ ଦେଖାଉଛନ୍ତି, ହେଲେ ବାହାରି ପାରୁନାହାନ୍ତି ଅନ୍ତର୍ଜାତୀୟ ଖେଳାଳି। ହାତ ଗଣତି କିଛି ଖେଳାଳିଙ୍କୁ ବାଦ୍ ଦେଲେ ଏବେ ଜାତୀୟ ସ୍ତରରେ ଓଡ଼ିଶା ଖେଳାଳି କମ୍। କେବଳ ହକିରେ ସୀମିତ ରହିଯାଇଛି ଓଡ଼ିଶାର କ୍ରୀଡ଼ା। ହକିକୁ ଛାଡ଼ିଦେଲେ ଅନ୍ୟ ଖେଳରେ ରାଜ୍ୟ ବହୁ ପଛରେ ରହିଛି। କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ବଜେଟ୍ ବଢ଼ିଛି। ଚଳିତ ବର୍ଷ 1210 କୋଟିରୁ 1315 କୋଟିରେ ପହଞ୍ଚିଛି ବଜେଟ୍।
ଉଚ୍ଚସ୍ତର ଷ୍ଟାଣ୍ଡାର୍ଡର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ବ୍ଲକରେ ହେବ ଏବଂ ସେଥିପାଇଁ ମଧ୍ୟ ଆମେ ଆବଶ୍ୟକୀୟ ବଜେଟରେ ଅର୍ଥ ପ୍ରାବଧାନ ମଧ୍ୟ କରିଛୁ, ଯେଉଁଥିରେ କି 4124 କୋଟି ଟଙ୍କା ଆଗାମୀ 4 ବର୍ଷ ଭିତରେ ଏ ଅର୍ଥ ଖର୍ଚ୍ଚ କରାଯିବ ଏବଂ ଭିତ୍ତିଭୂମିକୁ ଓଡ଼ିଶାରେ ସୁଦୃଢ଼ କରାଯାଇପାରିବ।
2016ରେ ରିଓ ଅଲିମ୍ପିକ୍ସରେ ସର୍ବାଧିକ 6 ଓଡ଼ିଆ ଖେଳାଳି ଭାଗ ନେଇଥିଲେ। ଆଥଲେଟିକ୍ସରେ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଏବଂ ମହିଳା ହକିରେ ଦୀପଗ୍ରେସ୍ ଏକ୍କା, ନମିତା ଟପୋ, ସୁନିତା ଲାକ୍ରା, ଲିଲିମା ମିନ୍ସ ବେଶ୍ ନାଁ କମାଇଛନ୍ତି। 2021 ଟୋକିଓ ଅଲିମ୍ପିକ୍ସ ଖେଳାଳିଙ୍କ ସଂଖ୍ୟା 5କୁ ଖସି ଆସିଥିଲା। ଆଉ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ସାମିଲ ହୋଇଥିଲେ ମାତ୍ର 2 ଓଡ଼ିଆ। ହକିରେ ଅମିତ ରୋହିଦାସ ଏବଂ ଜାଭଲିନ୍ରେ କିଶୋର ଜେନା ଭାଗ ନେଇଥିଲେ। କ୍ରୀଡ଼ା ସମୀକ୍ଷକଙ୍କର କହିବା ଅନୁସାରେ ଭିତ୍ତିଭୂମି କଲେ ହେବନି, ତୃଣମୂଳ ସ୍ତରରୁ ପ୍ରତିଭା ବିକାଶର ଆବଶ୍ୟକତା ରହିଛି।
ସ୍ପୋର୍ଟସ ଟ୍ୟାଲେଣ୍ଟ 70 ଭାଗ ଲୋକ ରହୁଛନ୍ତି, ପିଲା ରହୁଛନ୍ତି ରୁରାଲ ଏରିଆ ଗ୍ରାସ ରୁଟ୍ରେ। ସେଇ ଭଳିଆ ଯଦି ଆମେ ବଜେଟ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିପାରିବା, ଆମେ ଖର୍ଚ୍ଚ କରିପାରିବା, ନିଶ୍ଚିତ ଭାବେ ଓଡ଼ିଶାର ନିଶ୍ଚୟ ଟ୍ୟାଲେଣ୍ଟସ୍ ରହିଛନ୍ତି ଏବଂ ସେମାନେ ବାହାରିବେ ଆସନ୍ତା ଦିନରେ।
ବେସିକ୍ ହେଲା ଆମେ ମୂଳରୁ ପିଲାକୁ ତିଆରି କରି ନେଉନେ, ସ୍କୋପ୍ ଫ୍ୟାସିଲିଟିଜ୍ ଆମ ପାଖରେ ପାଇପାରୁନୁ। ଆମର ଯେତିକି ମେଜରିଟି ଯାଉଥିଲେ ଆଗରୁ ପ୍ରାୟ ଏଇ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଥିଲା ଆମର ସେଇଠୁ ଯାଉଥିଲେ। ବର୍ତ୍ତମାନ ସେଇଟା ବି ବନ୍ଦ ହେଇଯାଇଥିଲା ମଝିରେ। ତେଣୁ ମୂଳରେ ସେଇଟା ହଷ୍ଟେଲ ଗୁଡ଼ାକୁ ରିଭାଇଭ୍ କରନ୍ତୁ, ପ୍ଲସ୍ ସ୍କୁଲ ଲେଭେଲ ସ୍କୁଲରେ ଟିକେ ଷ୍ଟ୍ରିକ୍ଟ ହୁଅନ୍ତୁ।
ଓଡ଼ିଶା କ୍ରୀଡ଼ା ବଜେଟ୍ର ଏକ ତୃତୀୟାଂଶ ହେଉଛି ହରିୟାଣା କ୍ରୀଡ଼ା ବଜେଟ୍। କିନ୍ତୁ ବିଭିନ୍ନ ଖେଳରେ ଦେଶରେ ପ୍ରଭାବ ବିସ୍ତାର କରିଛନ୍ତି ହରିୟାଣା କ୍ରୀଡ଼ାବିତ୍। ତେଣୁ କେବଳ ବଜେଟ୍ ନୁହେଁ, ତୃଣମୂଳ ସ୍ତରରୁ ପ୍ରତିଭା ବିକାଶର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠିକୁ ନେଇ ଚର୍ଚ୍ଚା। କେଉଁ ସାଂସଦଙ୍କ ନାଁରେ କେଉଁ ମାମଲା ରହିଛି, ସେ ନେଇ ତଥ୍ୟ ଲୋଡ଼ାଯାଇଛି। ତେବେ ବିଭିନ୍ନ ବିଭାଗ ସହ ବିଧାନସଭା ଭିଜିଲାନ୍ସକୁ ବି ଚିଠି ଲେଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଦାଗୀ ସାଂସଦଙ୍କ ତାଲିକା ମାଗିଲା ସିଇଓ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଲୋଡ଼ିଲା ତଥ୍ୟ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ସେପ୍ଟେମ୍ବର 9 ତାରିଖରେ ଭୋଟ ପଡ଼ିବ। ହେଲେ ତା ପୂର୍ବରୁ ଅନେକ ପ୍ରକ୍ରିୟା ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଉଛି। ସେହି ଆଧାରରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟର ଦାଗୀ ସାଂସଦଙ୍କ ତାଲିକା ମାଗିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ। ନଜର ପକାନ୍ତୁ ସେହି ଚିଠି ଉପରେ। ଗତ 14 ତାରିଖରେ ସିଇଓଙ୍କ ପକ୍ଷରୁ ଗୃହ ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଅନୁସୂଚିତ ଜାତି ଓ ଜନଜାତି, ସଂସଦୀୟ ବ୍ୟାପାର, ବିଧାନସଭା ସଚିବ ଓ ଭିଜିଲାନ୍ସକୁ ଚିଠି ଲେଖାଯାଇଛି। ସେଥିରେ କୁହାଯାଇଛି, ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଓଡ଼ିଶାର ଲୋକସଭା ଓ ରାଜ୍ୟସଭାର ଦାଗୀ ସାଂସଦଙ୍କ ତାଲିକା ଦିଅ। ଜନପ୍ରତିନିଧି ଆଇନ 1951 ଧାରା 8 ଅନୁସାରେ କୌଣସି ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଅବଗତ କରାଅ। ଯଦି କେହି ଅତି କମ୍ରେ 2 ବର୍ଷ କାରାଦଣ୍ଡ ପାଇଥିବେ, ସେମାନଙ୍କ ତାଲିକା ଅଗଷ୍ଟ 25 ସୁଦ୍ଧା ପ୍ରଦାନ କରିବାକୁ କୁହାଯାଇଛି।
ଇଲେକ୍ସନ କମିଶନଙ୍କର ଏ ଯେଉଁ ଏକ୍ସରସାଇଜ, ଆ ପଛପଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅନୁଯାୟୀ ଯଦି କୌଣସି ସାଂସଦ 2 ବର୍ଷରୁ ଅଧିକ ଦଣ୍ଡ ପାଇଥିବ, ଆ ଭିତରେ ମାନେ ଯଦି ଦଣ୍ଡାଦେଶ ତାଙ୍କୁ ହେଇଥିବ, ତାହେଲେ he or she will be considered disqualified for voting.
ନିର୍ବାଚନ କମିଶନଙ୍କ ଚିଠିକୁ ଆଧାର କରି ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଯଦି କାହା ନାଁରେ କିଛି ଆପତ୍ତି ଥିବ, ସେ ନେଇ କମିଶନଙ୍କୁ ଅବଗତ କରାଯାଇପାରିବ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କମିଶନଙ୍କ ଏହି ଚିଠି ଅନେକ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ।